ବଡ଼ ବଡ଼ ବିପଦରୁ ଉଦ୍ଧାର ପାଇଯାଆନ୍ତି, ସେଇ ବିଷୟରେ ଆମେ ଆଜି ଗୋଟେ ଗପ ମୁଁ କହୁଛି, ତମେ ଶୁଣିବ, ହେଲା? ଆଚ୍ଛା, ଶୁଣ। ଗୋଟେ ଠେକୁଆଟିଏ ଥିଲା। କିଏ ଥିଲା? ଠେକୁଆ ଥିଲା। ଦିନେ ତାକୁ ଭାରି ଶୋଷ କଲା। ଆଉ ଗୋଟେ ନଈ, କୁସୁମୀ ନଈ ବୋଲି ଗୋଟେ ନଈଟେ ବହି ଯାଉଛି, ତାକୁ ସେଥିରୁ ଭାରି ଶୋଷ କଲା। ସିଏ ଯାଇକିରି ଯେ ସୁଅ ହଉଛି, ସିଏ ଯାଇକିରି ଯେମିତି ମୁହଁ ଲଗେଇଛି ପାଣି ଟିକେ ପିଇବ ବୋଲି, ଏତିକି ସମୟରେ ଗୋଟେ ବାଘର ହେଣ୍ଟାଳ ଶୁଭିଲା, ହାଉ ହାଉ ଏମିତି ଯେତେବେଳେ ଶୁଭିଲା, ସିଏ କହିଲା, ଆଲୋ ମୋ ବୋଉଲୋ, କଣ ଗୋଟେ ବାଘ ହେଣ୍ଟାଳ ଶୁଭୁଛି। ଯେମିତି ଚାହିଁଛି, ସେ ବାଘ ସିଆଡୁ ମାଡି ଆସୁଛି, ଆଉ ପୁରା ଏଇ ବାର ଖେପାରେ ସେ ଆସିକି ପହଞ୍ଚିଗଲା। ସେଥିରୁ ତାପରେ ଠେକୁଆ ଦୌଡ଼ିଲା ଦୌଡ଼ିଲା, ଆଗ ତା ଜୀବନ ରକ୍ଷା କରିବ ନା ପାଣି ପିଇବା ପଛ, ସେ କେମିତି ବଞ୍ଚିବ? ସେଠୁ ଦୌଡ଼ିଲା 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 ଦୌଡ଼ିଲା। ଠେକୁଆ ବହୁତ ଜୋରରେ ଦୌଡ଼େ ଜାଣିଛ। ଯାଇକିରି ଗୋଟେ ଗାତ ଦେଖିଲା, ଯାଉ ଯାଉ ପଶିଗଲା ବି ପଡ଼ିଆରେ, ସେ ଗାତ ଭିତରେ ପଶିଗଲା। ଆଚ୍ଛା, ଗାତ ଭିତରେ ସିନା ସେ ପଶିଗଲା, ଦେଖିଲା ବେଳକୁ ସେ ଗାତ ଗୋଟେ ବିଲୁଆ ଗାତ ହେଲା। ଗୋଟେ ବିଲୁଆ ଗାତ, ବିଲୁଆଟିଏ ସେ ଗାତରେ ଶୋଇକିରି ମୁଙ୍ଗୁଳି ମାରୁଛି। ଆଉ ସେଥିରୁ ଯେମିତି ଠେକୁଆ ଦେଖିଦେଇଛି, ଆରେ ହେ, ଇଏ ତ ବିଲୁଆ ଗାତ, ଏ ବଉଆ ଭିତରେ ବିଲୁଆ ଶୋଇଛି। ଆଉ ବାଘଟି ସେ ଗାତ ପାଖରେ ଜଗିକିରି ରହିଲା, ଯେତେବେଳେ ଠେକୁଆ ସେ ଗାତରୁ ବାହାରିବ ତାକୁ ମାନେ ମାଡ଼ି ବସିବ ପଞ୍ଝାରେ। କଣ କରିବ ଠେକୁଆ? ଇଆଡ଼େ ବିଲୁଆ ଗାତ ଭିତରେ ଅଛି, ବାହାରେ ବାଘ ଅଛି। ହେ ମା ବୁଢୀ ଜାଗୁଳେଇ, ମା ମଙ୍ଗଳା ଲୋ, ମତେ ରକ୍ଷା କର, ମୁଁ କେମିତି ବଞ୍ଚିବି? ମୁଁ ଛୋଟ ପ୍ରାଣୀଟିଏ। ହେ ମା ଲୋ ମା, ମତେ ରକ୍ଷା କର ମା। ମୁଁ ତତେ ଚାଉଳ ଭଜା ଭୋଗ ଦେବି, ମୁଁ କଦଳୀ ଚକଟା ଭୋଗ କରିବି, ସବୁ କହିଦେଲା। ଆଉ ଆଚ୍ଛା, ତାପରେ କଣ ହେଇଛି, ଗୋଟେ ବୁଦ୍ଧି ତା ମୁଣ୍ଡକୁ ଆସିଲା। ବିଲୁଆ ସେଥିରୁ ଯେତେବେଳେ ଚାହୁଁକିନା ଉଠିକି ଦେଖିଲା, ଆରେ ଏଇଟା କିଏ ରେ? ଆରେ ଆରେ, ଏଇଟା କିଏ? ମୁଁ ଭାବିଲି ସାପଟେ ପଶି ଆସିଲା ବୋଲି। ଆରେ ଆରେ, ତୁ କଣ? ଆ ଯା ହଉ, ଆଜି ମତେ ଆଉ ବାହାରକୁ ଯିବାକୁ ପଡିବନି, ଏ ଖାଦ୍ୟ ଆପେ ଆପେ ଆସିକିରି ମୋ ପାଖରେ ପହଞ୍ଚିଲାଣି, ଆଉ ଆଜି ତତେ ଖାଇବି। ଆଉ ଠେକୁଆ ସେଥିରୁ ସେତେବେଳକୁ ଭାରି ଚିନ୍ତାରେ ପଡିଗଲାଣି, କଣ କରିବ, କେମିତି ବଞ୍ଚିବ। ସେଥିରୁ ଠେକୁଆ କହିଲା, ଗୋଟେ ବୁଦ୍ଧି ଆସିଲା, କହିଲା, ଆଜ୍ଞା ଛାମୁ ଛାମୁ ନା। ତାପରେ କହିଲା, ଠେକୁଆ କହିଲା, ଆଜ୍ଞା ଛାମୁ। ନାଇଁ ଆରେ, ଇଏ କଣ ମତେ ଛାମୁ ବୋଲି ଡାକିଲାଣି? ନା ଆଜ୍ଞା, ବଣର ଜୀବଜନ୍ତୁ ମାନେ ମତେ ଆପଣଙ୍କ ପାଖକୁ ପଠେଇଛନ୍ତି। ନା କାହିଁକି? ନା ବଣରେ ଏଇନେ କେହି ରାଜା ନାହାନ୍ତି, ତେଣୁ ତମକୁ ରାଜା କରିବାକୁ ସେ ପଠେଇଛନ୍ତି। ନା ଏ ସତରେ? ନା ତମ ପାଖରେ ସବୁ ଗୁଣ ଭରପୁର ହେଇକି ଅଛି। ସେ ହାତୀଟା ମହାମୂର୍ଖ, ଆଉ ଏଇ ଯୋଉ ବାଘ, ବାଘ କଣ କମ ହିଂସ୍ରୀ କୋଟିଆ, ଆଉ ସେ ଭଲ ଶାସନ କରିପାରିବନି। ଆଉ ଏ ଯୋଉ ଗଣ୍ଡା, ଗଣ୍ଡା ସିଏ ପରା ଅଳସୁଆଟା, ସିଏ କଣ ଶାସନ କରିବ? ଆଉ ଭାଲୁ ଭଳିଆ ବୋକା କେହି ନାହାନ୍ତି। ଆପଣ ପ୍ରକୃତରେ ବହୁତ ଚାଲାକ ଆଉ ଭଲ ଶାସନ କରିପାରିବେ। ନା ସତରେ? ମତେ ତାହେଲେ ମୋ ପାଖକୁ ତତେ ପଠେଇଛନ୍ତି? ନା ଆଜ୍ଞା, ମୁଁ କଣ ମିଛରେ ଆସିଛି? ନା ହଉ ତାହେଲେ। ଆଉ ଆରେ ସେଥିରୁ ବିଲୁଆ ଭାବିଲା, କହିଲା, ଆରେ ଇଏ ତ ଭାଗ୍ୟର କଥା। ଆରେ କାହା ଭାଗ୍ୟରେ ଥାଏ ଏଡ ବଡ ଜଙ୍ଗଲର ରାଜା ହବାକୁ? ମୁଁ ଆଜି ରାଜା ହେବି, କାଲିକି ମୋ ପୁଅ ପୁଣି ହେଲେ ସେ ରାଜା ହବ। ଆରେ ହେ, ଇଏ ସୁଯୋଗକୁ ମୁଁ କଣ ଆଉ ଛାଡ଼ିବି? ହବା ଆଉ ରାଜା ହବା। ଆଚ୍ଛା, ତାହେଲେ କଣ କରିବା? ନା ଆଜ୍ଞା ଛାମୁ। ନା ହଉ, ଚାଲ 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 ଚାଲେ ଯିବା। ଆଉ ନା ଆଜ୍ଞା, ମୁଁ ଚାକର ବାକର ଲୋକ, ମୁଁ କଣ ଆଗେ ଆଗେ ଯିବି? ଆପଣ ଆଗେ ଆଗେ ଯିବେ, ମୁଁ ଆପଣଙ୍କ ପଛେ ପଛେ ଯିବି। ନା ସତରେ? ଆଉ କଣ ଆଜ୍ଞା, ଆମେ ଆପଣଙ୍କ ପାଦ ସେବା କରିବା କଥା। ଆପଣ ଯେତେବେଳେ ଏଡ ବଡ ଜଙ୍ଗଲର ରାଜା, ଆଉ ଆମେ କଣ ଆପଣଙ୍କ ଆଗେ ଆଗେ ଯିବାଟା ଶୋଭା ପାଇବ? ନା ଆରେ ହେ, ୟାର ତ କଣ ଭାରି ମାନ୍ୟ ମତେ ମୋ ପାଇଁ ଅଛି।
ଭଲ ଇଏ, ତାହେଲେ ଠିକ ଅଛି, ମୁଁ ଆଗ ରାଜଗାଦିରେ ବସି ସାରିଲା ପରେ ମନ୍ତ୍ରୀ ଶିରପାଟା ତୋରି ମୁଣ୍ଡରେ ଆଗ ବାନ୍ଧିଦେବି, ମାନେ ମନ୍ତ୍ରୀ ତତେ ଆଗ କରେଇବି। ନା ଆଜ୍ଞା, ଆପଣଙ୍କ ଦୟା, ଯାହା କରିବେ। ଆଉ ତାପରେ ବିଲୁଆ ଯେତେବେଳେ ଜାମା ପେଣ୍ଟ ପିନ୍ଧିକିରି, ଡ୍ରେସିଂ ପେଣ୍ଟିଂ ହେଇକିରି ରାଜା ହବଟି ବାହାରିଛି ସେ ଗାତରୁ, ବାଘ ତ ଗାତ ପାଖରେ ଛକିକିରି ଥିଲା। ଆଉ ତା ଘଣ୍ଟିକାକୁ ଧଇଲା ଏମିତି ଯେ ବିଲୁଆ ଛୋଟ ଛୋଟ, ଇଏ କି ଆଉ ଛାଡ଼ିବ? ଦେଲା ଘଣ୍ଟିକା ତାର କଣା କରି। ଆଉ ବାଘ ଆଉ ଯେମିତି ଘଣ୍ଟିକା କଣା କରିକି ସବୁ ରକ୍ତ ପିଇଗଲା। ଏଥିରୁ ତା ଭିତରେ ଠେକୁଆ ଥାଇକିରି କହୁଛି, ଯା ହଉ, ଆଜି ଗୋଟେ ବଢିଆ ବୁଦ୍ଧି ମୁଁ ପାଚିଲି, ଉପାୟ ଆସିଗଲା, ମୁଁ ରକ୍ଷା ପାଇଗଲି। ଆଉ ଯାହା ହଉ, ମୋର ବି ଗୋଟେ ଘର ମିଳିଗଲା। ତାପରେ ଗୋଟେ ଘର ମିଳିଗଲା, ସେ ଗାତଟା ସେ ସେଥିରେ ନିରାପଦରେ ରହିବ। ଆଚ୍ଛା ପିଲେ, ଦେଖିବାଟି ଗୋଟେ ଛୋଟିଆ ଜୀବ ଠେକୁଆ, ସେ କେମିତି ବୁଦ୍ଧି ବଳରେ ନିଜେ ରକ୍ଷା ପାଇଲା।